ଯୋଜନା ଇଏ 4 ବର୍ଷ ତଳେ ଆମର ଷ୍ଟାର୍ଟ ହେଇଥିଲା, ଆମ କେନ୍ଦ୍ର ସରକାର ଷ୍ଟାର୍ଟ କରିଥିଲେ। ତ ଆପଣମାନଙ୍କୁ, ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସବୁ ସ୍କିଲ୍ ଡେଭଲପମେଣ୍ଟ ପାଇଁ, ଆପଣମାନଙ୍କର ଯେଉଁ ସ୍କିଲ୍ ତାକୁ ଆପଣମାନଙ୍କ ଭିତରେ ଡେଭଲପମେଣ୍ଟ କରିବା ପାଇଁ ଏସବୁ ଯୋଜନା ଆରମ୍ଭ ହୋଇଥିଲା। ତ ବିଭିନ୍ନ ପ୍ରୋଗ୍ରାମ ତା ଅଣ୍ଡରରେ ଆସିକି, ଯେଉଁଟା ସାର୍ ଆମର କହିଲେ, ଯେଉଁ ଯେଉଁ ଲେଭେଲରେ ଆପଣମାନଙ୍କୁ ସବୁ ଟ୍ରେନିଂ ଦିଆଯିବ, କୌଣସି ପ୍ରକାର ଫିର ବି ଆବଶ୍ୟକତା ନାହିଁ। ତ ଆମ ଦେଶରେ ଯେତେ ଆମର ଅଛନ୍ତି ୟୁଥ୍ ଯେତେ ଅଛନ୍ତି, ଆମ ପାଖରେ ସ୍କିଲ୍ର ଟିକେ ମାନେ ଦରକାର ପଡ଼ୁଛି। ଆମର ଦେଖିଥିବେ ପ୍ରାୟ 60% ହେଉଛନ୍ତି ଆମର ୟୁଥ୍, ଆଉ ଏମାନଙ୍କ ପାଇଁ କାମ ଦରକାର। ଆଉ ବେକାରୀ ସମସ୍ୟା ବି ଆମ ଦେଶରେ ଯେତେ ଅଛି, ତାକୁ ଆଖି ଆଗରେ ରଖିକି ଏଇ ସ୍କିଲ୍ ଡେଭଲପମେଣ୍ଟ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଆପଣମାନଙ୍କ ପରି ଆସ୍ପିରାଣ୍ଟ ମାନେ ଆଜି ଆସିଛନ୍ତି, ତାର ଭରପୁର ଭାବେ ଆପଣମାନେ ଫାଇଦା ଉଠାନ୍ତୁ। ତ କୌଣସି କାମ ବି କେବେ ଛୋଟ ନୁହଁ, ଆଉ ମୁଁ ସେଇଟା ଆପଣମାନଙ୍କୁ ବି କହି ରଖୁଛି। ତ କୌଣସି କାମ ପାଇଁ ଆପଣମାନେ କେବେ ଭାବିବେନି ଯେ ଏଇଟା ବଡ଼ କାମ, ଏଇଟା ଛୋଟ କାମ। କାରଣ ମୋ ମତରେ ଆମେ ଯେଉଁ ସମାଜରେ ରହୁଛେ, ସମାଜର ପ୍ରତି ଲୋକଙ୍କର ଆବଶ୍ୟକତା ଅଛି, ଘାସ କଟାଠୁ ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ। ଆପଣମାନେ କହିପାରିବେନି ଯେ ଯେଉଁ ଲୋକଟା ଘାସ କାଟୁଛି, ଯେଉଁ ଲୋକଟା ପାଇଖାନା ସଫା କରୁଛି, ତାର ସମାଜ ପ୍ରତି କିଛି ଅବଦାନ ନାହିଁ। ଅଛି ନିଶ୍ଚିତ। ତାକୁ ଯଦି ବାଦ ଦିଆଯାଏ ତାହେଲେ ସମାଜ ବି ଚଳିବନି। ତେଣୁ ଏଇ କୌଣସି ବି କାମ ଛୋଟ ହଉ କିମ୍ବା ବଡ଼।